ଯେତିକି ଆବଶ୍ୟକ ସେଇ ଅନୁସାରେ ଲୋଭ କରିବା ନିହାତି ଦରକାର। ଅତ୍ୟଧିକ ଯେତେବେଳେ ଲୋଭ ହେଇଯାଏ, ମୃତ୍ୟୁ ତ ସୁନିଶ୍ଚିତ ଆସେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ସସ୍ମିତା ମୋଟିଭେସନକୁ। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର କାହାଣୀ ବିଷୟରେ କହୁଛି। ଆପଣମାନେ ଶୁଣିଥିବେ, ଆମର ଯୁଗ ଚାରିଟା ଯୁଗ ଅଛି। ସତ୍ୟଯୁଗ ଯାଇସାରିଲା ପରେ କଳିଯୁଗ ଆସିବ। ତ ସତ୍ୟଯୁଗ ଆଉ କଳିଯୁଗ ବିଷୟରେ ତାଙ୍କ ଦି ଜଣଙ୍କ ଭିତରେ କଥାବାର୍ତ୍ତା ଚାଲିଲା। ସତ୍ୟଯୁଗ କଳିଯୁଗକୁ କହୁଛନ୍ତି କି ମୁଁ ବହୁତ କଷ୍ଟରେ ମୁଁ ୟାଙ୍କୁ ମଣିଷ କରିକି ଛାଡିକି ଆସିଛି, ତ ତାଙ୍କୁ ବିନାଶ କରିବନି କି ତାଙ୍କୁ କଷ୍ଟ ଦବନି। ତ କଳିଯୁଗ ଉତ୍ତର ଦେଲେ, ନାଇଁ, ମୁଁ ତାଙ୍କୁ କାହିଁକି କଷ୍ଟ ଦେବି ଆଉ ତାଙ୍କୁ କାହିଁକି ବିନାଶ କରିବି? ସେ ତାଙ୍କ ନିଜର ଲୋଭ ହିଁ, ନିଜର କର୍ମ ହିଁ ତାଙ୍କୁ ବିନାଶ କରିବ। ସତ୍ୟଯୁଗ କହୁଛନ୍ତି, କେମିତି? ସେଠୁ କଳିଯୁଗ କହିଲେ, ଚାଲନ୍ତୁ ମୁଁ ଦେଖେଇ ଦଉଛି। ସତ୍ୟଯୁଗ ଆଉ କଳିଯୁଗ ଦି ଜଣ ଯାଇକି ଗୋଟିଏ ଜାଗାରେ ବସିକି ଦେଖିଲେ କି ଦି ଭାଇ ଜଙ୍ଗଲ ଦେଇକି ଯାଉଛନ୍ତି ଆଉ ସେଇ ଜଙ୍ଗଲ ଭିତରେ ଗୋଟେ ସୁନାର ହରିଣ ଅତିକ୍ରମ କରିକି ସେଇ ସମୟରେ ଗଲା। ତ ଦୁଇ ଭାଇ ଭିତରେ ସାଙ୍ଗେ ସାଙ୍ଗେ କଥାବାର୍ତ୍ତା ହେଲେ କି ଆମେ ଏଇ ସୁନାର ହରିଣଟାକୁ ମାରିଦେବୁ ଆଉ ଯେତିକି ଧନ ଉପାର୍ଜନ ହବ ତାକୁ ଆମେ ରଖିଦବା। ସେଠୁ ସାନ ଭାଇ କହିଲା, ହଁ, ଆମେ ସେଇଆ କରିବା। ତ ବଡ ଭାଇ ସାନ ଭାଇ କଣ କଲେ? ସାଙ୍ଗେ ସାଙ୍ଗେ ସେଇ ସୁନାର ହରିଣଟାକୁ ମାରିଦେଲେ। ମାରିଦେଇ ସାରିଲା ପରେ ବଡ ଭାଇ ସାନ ଭାଇକୁ ପ୍ରଶ୍ନ କରୁଛି କି ଆମେ ଯଦି ଏଇ ସମୟରେ ନେଇଯିବା, ତାହେଲେ ଗ୍ରାମବାସୀ ମାନେ ଦେଖିବେ, ସାଙ୍ଗେ ସାଙ୍ଗେ ରାଜାକୁ ଖବର ଦେଇଦେବେ ଆଉ ଏଇ ସୁନାର ହରିଣଟାକୁ ଏଠୁ ନେଇଯିବେ। ତ ଆମେ କଣ କରିବା? ଏଇଟାକୁ ରାତିରେ ନେଇଯିବା। ତ ସାନ ଭାଇ ସେଥିରେ ସମ୍ମତ କଲା, ହଁ, ଆମେ ରାତିରେ ନେଇଯିବା। ତ ବଡ ଭାଇ କଣ କହିଲେ, ତୁ ମୋ ନାଗି ଯା ଖାଦ୍ୟ ନେଇ ଆସିବୁ, ମୁଁ ଏଠି ଜଗିଛି, ସୁନାର ହରିଣଟାକୁ ମୁଁ ଜଗିଛି। ତ ସାନ ଭାଇ କଣ କଲା? ସାଙ୍ଗେ ସାଙ୍ଗେ ଖାଦ୍ୟ ଆଣିବା ପାଇଁ ରାସ୍ତା ଦେଇକି ଗଲା। ତ ସାନ ଭାଇ ଯେତେବେଳେ ଖାଦ୍ୟ ଆଣିବା ପାଇଁ, ବଡ ଭାଇ ସେତେବେଳେ ଚିନ୍ତା କରୁଛି କି ସାନ ଭାଇ କଣ କରିବ? ସାନ ତ ବାହା ହେଇନି, ତ ଏ ପଇସା କଣ କରିବ? ସେ ଯେତେବେଳେ ଆସିବ, ମୁଁ ତାକୁ ଏଠି ତାକୁ ମାରିଦେବି। ତ ଏଇ କଥା ବଡ ଭାଇ ଚିନ୍ତା କଲା। ସାନ ଭାଇ ମଧ୍ୟ ବାଟରେ ଗଲାବେଳେ ସିଏ ବି ଭାବୁଛି, ବଡ ଭାଇ ତ ବାହା ହେଇଛି, ଆପରେ ତାଙ୍କର ପିଲାପିଲି ହବ, ତ ହେଇସାରିଲା ପରେ ସେଇ ଧନକୁ ନେଇ ସବୁ ଅର୍ଜନ କରିବି। ତ ସେ ସାଙ୍ଗେ ସାଙ୍ଗେ କହିଲେ, ମୁଁ କଣ କରିବି? ଭାଇକୁ ମାରିଦେବି, ବଡ ଭାଇକୁ ମାରିଦେବି। ତ ସେଠୁ ସେ କଣ କଲା? ସାନ ଯାଇକି ଘରେ ଯାଇକି ଖାଇଛି। ଯୋଉ ଖାଦ୍ୟ ଭାଇ ନେଇକି ଆଣିବାର ଥିଲା, ସେଥିରେ ସେ ବିଷ ମିଶେଇ ଦେଇଛି। ବଡ ଭାଇ ମଧ୍ୟ ସେଇ କଥା ଭାବିଛି କି ମୁଁ ସାନକୁ ମାରିଦେବି। କଣ କରିଛି ବଡ ଭାଇ? ସାନ ଭାଇ ଯେତେବେଳେ ଖାଦ୍ୟ ଧରିକି ଆସିଛି, ବଡ ଭାଇ ସାଙ୍ଗେ ସାଙ୍ଗେ ସେ ସାନ ଭାଇକୁ ମାରିଦେଲା। ମାରି ସାରିଲା ପରେ ସେ ସେଠୁ ଭାବିଲା, ଏବେ ତ ସାନ ମରିଗଲା, ଆପରେ ଯେ ସୁନାର ହରିଣଟାକୁ ବିକ୍ରି କରିସାରିଲା ପରେ ଯେତିକି ଧନ ଉପାର୍ଜନ ହବ, ସେଇଟା କେବଳ ମୁଁ ହିଁ ରଖିବି। ବଡ ଭାଇ ଏଇଆ ଭାବିକି ସେ କଣ କଲା? ସେ ଖାଦ୍ୟଟାକୁ ଖାଇଲା। ସାନ ଭାଇ ତ ସେଥିରେ ବିଷ ମିଶେଇ ଦେଇଛି। ବଡ ଭାଇ ଯେତେବେଳେ ଖାଦ୍ୟ ଖାଇଛି, ଧୀରେ ଧୀରେ ତାର ପ୍ରାଣଟା ବି ଚାଲିଗଲା। ଗୋଟେ କଥା ମନେ ରଖନ୍ତୁ, ଏଠି କେବଳ ଧନ ପାଇଁ ଦି ଭାଇ ଭିତରେ ମୃତ୍ୟୁ ହେଇଗଲା। ବଡ ମାରିଦେଲା ସାନକୁ, ସାନ ମାରିଦେଲା ବଡକୁ। କିନ୍ତୁ କେହି ଜାଣିପାରିଲେନି ଯେ ତାଙ୍କ ଦୁଇ ଭାଇ ନିଜର ରକ୍ତ ସମ୍ପର୍କ କେବଳ ଦି ଜଣ ହିଁ ନଷ୍ଟ ହେଇଗଲେ। ତ ଏଇ କଥା ସବୁକୁ ଦେଖୁଥିଲେ କଳିଯୁଗ ଆଉ ସତ୍ୟଯୁଗ। ତ କଳିଯୁଗ ଉତ୍ତର ଦେଲେ, ଦେଖ, ମୁଁ ଏଠି କିଛି କାହାର ପ୍ରଭାବ, ମୋ କଳିର ପ୍ରଭାବ ପକେଇନି କି କାହାର ବିନାଶ କରିନି, କିଛି ଏଠି କାହାର ନଷ୍ଟ କରିନି। ତାଙ୍କ ନିଜର ଲୋଭ ହିଁ ନିଜକୁ ବିନାଶ କରିଛି। ଆମର ଯେତିକି ଆବଶ୍ୟକ ସେଇ ଅନୁସାରେ ଲୋଭ କରିବା ନିହାତି ଦରକାର। ଅତ୍ୟଧିକ ଯେତେବେଳେ ଲୋଭ ହେଇଯାଏ, ମୃତ୍ୟୁ ତ ସୁନିଶ୍ଚିତ ଆସେ। ତ ସେଠୁ ସାଙ୍ଗେ ସାଙ୍ଗେ ସତ୍ୟଯୁଗ ବୁଝିପାରିଲେ, ହଁ, ଆଜିକାଲିକା ଦୁନିଆରେ ଲୋଭ ହିଁ ବିନାଶର କାରଣ ହେଇପାରେ। ସେଥିପାଇଁ ସମସ୍ତଙ୍କୁ କହୁଛି, ଲୋଭ କର ନିଜ ପାଇଁ ଲୋଭ ଯେତିକି ଆବଶ୍ୟକ ସେତିକି ଲୋଭ କର। ଆବଶ୍ୟକ ଠାରୁ ଲୋଭ କରିଲେ ମୃତ୍ୟୁ ସୁନିଶ୍ଚିତ ଆସିବ। ତ ଆଜିର ଗପଟି କେମିତି ଲାଗିଲା, ନିଶ୍ଚିତ ଭାବରେ ମତେ କହିବେ। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ଭିଡିଓରେ ଗୋଟେ ସୁନ୍ଦର କାହାଣୀ ଧରିକି ଆସିବି।